ଜଗତସିଂହପୁର ମୁସଲିମ ଅଞ୍ଜୁମାନ ସଂଗଠନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ଜଗତସିଂହପୁର ଜିଲ୍ଲାସ୍ଥିତ କୋର୍ଟ ଛକଠାରେ ଉପସ୍ଥିତ ବୁଢ଼ାପୀର ବାବାଙ୍କ ପ୍ରାଙ୍ଗଣରେ ଜଗତସିଂହପୁର ମୁସଲିମ ସମୁଦାୟ ଅଞ୍ଜୁମାନ ସଂଗଠନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଆଡଭୋକେଟ ଶ୍ରୀଯୁକ୍ତ ସୌରୀପ୍ରସାଦ ସ୍ୱାଇଁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଜଗତସିଂହପୁର ଜିଲ୍ଲା ମୁସଲିମ ସମୁଦାୟ ପକ୍ଷରୁ ଅନ୍ୟ ଅନ୍ୟ ମଦ୍ରାସାରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
ଶେଷରେ ସମସ୍ତଙ୍କୁ ସେବା ଯୋଗାଇ ଦେଇ ଆସିଛି। ସୋସିଆଲ ୱାର୍କ ଏହାର ମୂଳ ମନ୍ତ୍ର। ପ୍ରତିବର୍ଷ ମଧ୍ୟ ଆମେ ଏଠାରେ ଜାନୁଆରୀ ସାଧାରଣତନ୍ତ୍ର ଦିବସ ଏବଂ ଅଗଷ୍ଟ 15 ଯେଉଁ ଆମର ସ୍ୱାଧୀନତା ଦିବସ ହୋଇଛି, ଆମେ ପାଳନ କରୁଛୁ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ଅଞ୍ଜୁମନ ତରଫରୁ ସୋସିଆଲ ୱାର୍କ ବହୁତ ପରିମାଣରେ ଆମେ କରୁଛୁ। ତେଣୁ ଏଇଟା ଆମର ଗୋଟେ ରେଜିଷ୍ଟର୍ଡ଼ ସଂସ୍ଥା, ତେଣୁ ସରକାରୀ ଅନୁମୋଦନ ମଧ୍ୟ ରହିଛି। ତେଣୁ ଏଠାରେ ଆମର ଯାହା କିଛି ଲୋକସେବା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ତାହା ଆମେ ନିରବିଚ୍ଛିନ୍ନ ଭାବେ ପ୍ରାୟ 25-26 ବର୍ଷ ହେଲାଣି ଆମେ ଏଠାରେ କରିଆସୁଛୁ। ଆଜି ମଧ୍ୟ ଏ ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ମଧ୍ୟ ଆମେ ଡାକିଛୁ ଏବଂ ଆମର ଏଠି ଯେଉଁ ପତାକା ଉତ୍ତୋଳନ ହେଲା, ଆପଣମାନେ ସହଯୋଗ କରିଛନ୍ତି, ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।